ପ୍ଲସ୍ ଖବର ହିଁ।
ମା ବଣିଯୋରିଙ୍କ ଦ୍ୱିତୀୟ ବାର୍ଷିକ ଉତ୍ସବ ପାଳିତ। କଟକ ଜିଲ୍ଲା ଅନ୍ତର୍ଗତ ଚୌଦ୍ୱାର ମ୍ୟୁନିସିପାଲିଟି ଅନ୍ତର୍ଗତ 9 ନମ୍ବର ୱାର୍ଡ କପାଳେଶ୍ୱରଠାରେ ମା ବଣିଯୋରିଙ୍କର ଦ୍ୱିତୀୟ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ମା ବଣିଯୋରି ମନ୍ଦିର କମିଟି ଏବଂ ଚୌଦ୍ୱାର ଯାଦବ ମହାସଭା କମିଟି ସହଯୋଗରେ ଏହି କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଥିଲା। ଗତ ଶ୍ରୀପଞ୍ଚମୀ ଗୁରୁବାର ଦିନ ପ୍ରାୟ 7ଟା ସମୟରେ କଳସ ପୂଜା, ଗୋପୂଜା, ସୂର୍ଯ୍ୟ ପୂଜା ଏବଂ ମାଙ୍କ ଉପଚାର ପୂଜା ଇତ୍ୟାଦି କରାଯାଇଥିଲା। ସକାଳ 10ଟାରୁ ଘୃତଯଜ୍ଞ ଆରମ୍ଭ ହୋଇ ଅପରାହ୍ନ 4ଟାରେ ପୂର୍ଣ୍ଣାହୁତି କାର୍ଯ୍ୟ ସମାପନ ହୋଇଥିଲା। ଲୋକାଚାର ମତରେ କାହିଁ କେଉଁ ଯୁଗରୁ ମା ବଣିଯୋରି ପୂଜା ପାଇ ଆସୁଛନ୍ତି। ଏହି ବାର୍ଷିକ ଉତ୍ସବରେ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ, ପୂର୍ବତନ ବିଧାୟକ ତଥା ଉତ୍କଳ ଯାଦବ ମହାସଂଘର ଉପଦେଷ୍ଟା ଧର୍ମାନନ୍ଦ ବେହେରା, କାର୍ଯ୍ୟକାରୀ ସଭାପତି ସୁବାସ ବେହେରା, ରାଷ୍ଟ୍ରୀୟ ଯୁବ ଯାଦବ ସଭାପତି ଇଞ୍ଜିନିୟର ପ୍ରଦୀପ କୁମାର ବେହେରା, ରାଜ୍ୟ ବିଜେପି ଓବିସି ସେଲ୍ ଅଧ୍ୟକ୍ଷ ସୁରତ ବିଶ୍ୱାଳ, ଚୌଦ୍ୱାର ପୌର ଅଧ୍ୟକ୍ଷା ମାନସୀ ସ୍ୱର୍ଣ୍ଣପ୍ରଭା ସାମଲ, ଉପାଧ୍ୟକ୍ଷ ଶୁଭେନ୍ଦୁ ସାମଲ, ନଗର ବିଜେଡି ସଭାପତି ବିଷ୍ଣୁଚରଣ ପରିଡ଼ା, ପୂର୍ବତନ ଚେୟାରମ୍ୟାନ୍ ପ୍ରେମଚାନ୍ଦ ନାୟକ, ପାରିଷଦ ଅଜୟ କୁମାର ବେହେରା, ରଙ୍ଗଲତା ସାହୁ, ଆଶୁତୋଷ ଦାସ ଯୋଗ ଦେଇଥିଲେ। ଅନୁଷ୍ଠାନର ବିଷ୍ଣୁଚରଣ ନାୟକ, ଅକ୍ଷୟ କୁମାର ବେହେରା, ଅଶାନ୍ତ ବେହେରା, ଦିଲୀପ ବେହେରା, ଦିନେଶ ନାୟକ, ଲକ୍ଷ୍ମଣ ନାୟକ ପ୍ରମୁଖ ସମସ୍ତ ସଦସ୍ୟ ସହଯୋଗ କରିଥିଲେ। ଚୌଦ୍ୱାରର ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉକ୍ତ ବାର୍ଷିକ ଉତ୍ସବରେ ଯୋଗ ଦେଇଥିଲେ। ସୁରେନ ବେହେରା ଏବଂ ତାଙ୍କର ପତ୍ନୀ କର୍ତ୍ତା ଓ କର୍ତ୍ତି ଭାବେ ହୋମ କାର୍ଯ୍ୟରେ ସହଯୋଗ କରିଥିଲେ। ଶେଷରେ ସମସ୍ତଙ୍କୁ ପ୍ରସାଦ ବଣ୍ଟାଯାଇ ଆପ୍ୟାୟିତ କରାଯାଇଥିଲା। ଚୌଦ୍ୱାରରୁ କାହ୍ନୁଚରଣ ବେହେରାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଆଜ୍ଞା, ଆପଣ ଟିକେ ପରିଚୟ ଦିଅନ୍ତୁ।
ଧର୍ମାନନ୍ଦ ବେହେରା, ମୁଖ୍ୟ ପରାମର୍ଶକ, ଉତ୍କଳ ଯାଦବ ମହାସଭା।
କ'ଣ ଆଜ୍ଞା, ଆଜି ଏ ଯେଉଁ ବଣିଯୋରିଙ୍କ ପୀଠକୁ ଆସିଛନ୍ତି, କ'ଣ ଭୂମିକା ଅଛି?
ବଣିଯୋରି ପୀଠକୁ ଆଜି ମୋର ଆସିବା ନୂଆ ନୁହେଁ, ଏହା ପୂର୍ବରୁ ବହୁବାର ଆସିଛି। ଏବଂ ଯେତେବେଳେ କାର୍ଯ୍ୟ ଆରମ୍ଭ ହେଲା, ପଡ଼ିଥିଲା, ଆରମ୍ଭ ହେଲା, ପ୍ରଥମ ସେଠି ଗୋଟେ ଘର କରିବାକୁ ଆର୍ଥିକ ସହାୟତା ଦିଆହେଇଥିଲା। ପରବର୍ତ୍ତୀ ସମୟରେ ମନ୍ଦିର କରିବାକୁ 2 ଲକ୍ଷ ଦିଆହେଇଥିଲା। କୌଣସି କାରଣରୁ କାହିଁକି ଠାକୁରଙ୍କ ଆଶୀର୍ବାଦ ହେଇପାରିଲାନି, ସେ ଘର ହେଇପାରିଲାନି, ସେ ପଇସା ଏମିତି ପଡ଼ିରହିଲା ମ୍ୟୁନିସିପାଲିଟିରେ, ଅଛି କି ନାହିଁ ମୁଁ ଜାଣିନି, କିନ୍ତୁ ପଡ଼ି ରହିଲା। ତାପର ସମୟରେ ବହୁତ ଚେଷ୍ଟା କରିଛି ସେ କେମିତି ଘର ହେବ, କେମିତି ଏ ପୀଠର ବିକାଶ ହେବ, ସେଥିପାଇଁ ଚେଷ୍ଟା କରିଛୁ। ଆଜି ଦିନେ ଯେହେତୁ ଆସିଛି, ପୁଣି ଥରେ ଠାକୁରଙ୍କୁ ଆଶୀର୍ବାଦ ଭିକ୍ଷା କରୁଛି, ଅନ୍ତତଃ ପୀଠର ଉନ୍ନତି ହେଉ, ସେ ସହାୟକ ହୁଅନ୍ତୁ, ସେ ଆଶୀର୍ବାଦ କରନ୍ତୁ, ଏଇ କାମନା କରୁଛି।
ଆଜ୍ଞା, ଏ ପୀଠ କେତେ ବର୍ଷ ହେଲାଣି, କ'ଣ ଏ ବିଷୟରେ କ'ଣ କହିବେ?
ଏ ବର୍ଷ ଏ ପୀଠ ସମୟରେ ମୋର ବିଶେଷ ଧାରଣା ନାହିଁ, କିନ୍ତୁ ମୁଁ ଆ ସହିତ ସମ୍ପୃକ୍ତ 30 ବର୍ଷ।
ଧନ୍ୟବାଦ।
ସୁଭାଷ ଚନ୍ଦ୍ର ବେହେରା, କାର୍ଯ୍ୟକାରୀ ସଭାପତି, ଉତ୍କଳ ଯାଦବ ମହାସଭା, ଓଡ଼ିଶା।
କ'ଣ ଆଜି ଏଇ ପୀଠକୁ ଆସିଛନ୍ତି, ପୀଠ ବିଷୟରେ କ'ଣ କହିବେ, ମାଆଙ୍କ ବିଷୟରେ କ'ଣ କହିବେ?
ଆଜ୍ଞା, ବଣିଯୋରି ପୀଠ ସାଙ୍ଗରେ ମୁଁ 30 ବର୍ଷ ହେଲା ଓତପ୍ରୋତ ଭାବରେ ଜଡ଼ିତ। ଆମେ ଆକୁ ଯେତେ ଡେଭଲପ୍ କରିବାକୁ ଚାହିଁଲେ ମଧ୍ୟ ଏ ଯେଉଁ NH ଚଉଡ଼ା ହେବା ଦ୍ୱାରା କିଛି ଆମର ସେଠି କ୍ଷତି ହେଲା, ଭଙ୍ଗାଭଙ୍ଗି କିଛି ହେଇଗଲା। ତାପରେ ପୁଣି ଆମେ ସମସ୍ତେ ଉଦ୍ୟମ କରୁଛୁ ଆକୁ ଟିକେ ବଡ଼ ଧରଣର କଲେ, ଯେହେତୁ NH କଡ଼ରେ ରହିଛି ଆଉ କଟକ ଢେଙ୍କାନାଳ ମଝିରେ, ତେଣୁ ଆମେ ଏଠି ଗୋଟେ ବଡ଼ ଯାତ୍ରୀ ନିବାସ ତିଆରି କରିବୁ ବା ଛାତ୍ରାବାସ ତିଆରି କରିବୁ। ବଡ଼ ଏରିଆଟା ଆମର ମଧ୍ୟ ଅଛି, ଯାଦବମାନଙ୍କର ଗୋଟେ କୀର୍ତ୍ତି ଇଏ ରହିବ ଏବଂ ଆମେ ଏଇ ବାବଦରେ ସବୁବେଳେ ପ୍ରଚେଷ୍ଟା।
ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି, ଏହାର ଭୂମିକା ଆପଣଙ୍କ ସହଯୋଗ ପାଇଁ କ'ଣ ରହିବ?
ଦେଖନ୍ତୁ ଆଜ୍ଞା, ଏଇଟା ଗୋଟେ ଯାଦବ ମହାସଭାର, ଏଇଟା କାହାର ବ୍ୟକ୍ତିଗତ ନୁହଁ। ଯେହେତୁ ଆମ ଅନୁଷ୍ଠାନ ଏଇଟା ଆମର ସମସ୍ତଙ୍କର, ଆମେ ସମସ୍ତେ ଚେଷ୍ଟା କରିବୁ। ମୁଁ କହିଲି ପରା ଆପଣଙ୍କୁ, ଏଠି ଦରକାର ପଡ଼ିଲେ ଛାତ୍ରାବାସ କରାଯିବ, ଦରକାର ପଡ଼ିଲେ ପାନ୍ଥ ନିବାସ ମଧ୍ୟ କରାଯିବ, ଦରକାର ପଡ଼ିଲେ ଯାଦବମାନଙ୍କର ଐତିହ୍ୟ ଅଛନ୍ତି ଯେଉଁ ବଣିଯୋରି, ତାକୁ ଉନ୍ନତି କରାଯିବ। ଏଇସବୁ କାର୍ଯ୍ୟକ୍ରମ ଆଗକୁ ଆମେ ହାତକୁ ନେବୁ ବୋଲି ବିଶ୍ୱାସ କରୁଛୁ।
ଧନ୍ୟବାଦ ଆଜ୍ଞା, ଆପଣ ଟିକେ ପରିଚୟ ଦେବେ।
ଅଜୟ କୁମାର ବେହେରା, କଟକ ଯାଦବ ମହାସଭାର ସାଧାରଣ ସମ୍ପାଦକ।
କ'ଣ କହିବେ, ଆଜି ବଣିଯୋରିଙ୍କ ପୀଠରେ ଯେଉଁ ଅଛନ୍ତି, ଏ ବିଷୟରେ କ'ଣ ଟିକେ କହିବେ?
ମା ବଣିଯୋରି ହେଉଛନ୍ତି ଆମ ଏ ଚୌଦ୍ୱାର ଏବଂ ଏ ଆଖପାଖ ଅଞ୍ଚଳର ଯାଦବମାନଙ୍କର ଠାକୁରାଣୀ, ଯାହାକୁ କୁହନ୍ତି ଆମର ମାନେ ଆଦ୍ୟ ଦେବୀ। ତେଣୁ ଏଇ ଦେବୀଙ୍କର ପୂଜା ଆମେ ନୁହେଁ, ଆବାହନ କାଳରୁ ଆମ ଜାତିର ବହୁତ ବରିଷ୍ଠ ଲୋକମାନେ ଏହି କାର୍ଯ୍ୟକ୍ରମ କରୁଥିଲେ ଏବଂ ଠାକୁରଙ୍କୁ ପୂଜା ଅର୍ଚ୍ଚନା କରୁଥିଲେ। ପରବର୍ତ୍ତୀ ସମୟରେ ଆମେ ସମୟକ୍ରମେ ଆମେ ଏ ଦାୟିତ୍ୱ ନେଇଛୁ। ନିଶ୍ଚିତ ଭାବରେ ଯେଉଁଟା ଆମ ବଢ଼େଇମାନେ କହିଲେ, ଆମର ସମସ୍ତ ବରିଷ୍ଠ ନେତୃତ୍ୱମାନେ କହିଲେ, ଏହି କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ମାଆଙ୍କ ଆଶୀର୍ବାଦ ରହିବ। ଆମେ ଆଶୀର୍ବାଦ ଭିକ୍ଷା କରିବୁ। ଆମେ ଆଗାମୀ ଦିନରେ ବର୍ତ୍ତମାନ ସମସ୍ତେ ଏକତ୍ରିତ ଭାବେ ଅଛୁ, ଆଶା କରିବୁ ଆଗାମୀ ଦିନରେ ଏଇ ପୀଠକୁ କେମିତି ଆହୁରି ଉନ୍ନତି କରିହେବ, ଏ ପ୍ରକାର ଏଇ ବିଶ୍ୱାସ ଏବଂ ଏଇ ଆଶା ରଖି ମାଆଙ୍କ ପ୍ରାର୍ଥନା କରୁଛି। ସମସ୍ତେ ଆମେ କେମିତି ନିଶ୍ଚିତ ଭାବରେ ଆଗାମୀ ଦିନରେ ଆସନ୍ତା ବର୍ଷକୁ ଅନ୍ତତଃ ପକ୍ଷେ ଏଠି ସୁନ୍ଦର ପରିବେଶ ହେଇଥିବ ଏବଂ ମାନ୍ୟବର ବିଧାୟକ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଫଳକ ମଧ୍ୟ ବହୁତ ଦିନ ତଳେ ଦେଇଥିଲେ, କିନ୍ତୁ ଆମର ଅସହଯୋଗ କାରଣରୁ ଏ କାର୍ଯ୍ୟକ୍ରମ ହୋଇପାରିନାହିଁ। ଏବଂ ଆଜି ମଧ୍ୟ ମାନ୍ୟବର ଯୁବ ବିଧାୟକ ସୌଭିକ ବିଶ୍ୱାଳ ମହୋଦୟ ଆସିଥିଲେ, ଏ ଆମକୁ କିଛି ଅନୁଦାନ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଆମେ ଭାବୁଛୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏ ପୀଠର ବହୁତ ଉନ୍ନତି ହେବ।
ଧନ୍ୟବାଦ।
Trustel Lubricants and Grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। ट्रस्टल का लुब्रिकेंट का वादा हर समय ज्यादा ही ज्यादा। Trustel, the original lubricants and grease.
Odisha Plus.